बाप से बेटा ज्यादा है।
କ'ଣ କହିବେ, କେମିତି ସ୍ୱାଗତ କରିବେ?
ସ୍ୱାଗତ ଆମେ କରିସାରିଲୁଣି, ବାଣ ଫୁଟେଇକିରି ଉଡ଼େଇ ଦେଲୁଣି। ଆଉ କ'ଣ କହିବାର ଅଛି? ଆମେ ପ୍ରତାପ ଜେନା ଜିନ୍ଦାବାଦ, ତା ପୁଅ ଭାଇ ଜିନ୍ଦାବାଦ।
ଆମେ ତାଙ୍କ ପୁଅକୁ ଟିକେଟ୍ ମିଳିବାରୁ ଆମେ ବହୁତ ଖୁସି। ଆମେ ସେଇଆଙ୍କୁ ଭୋଟ ଦେବୁ ବିଜୁ ଜନତା ଦଳରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଳିଅଠା ଗ୍ରାମ ପଞ୍ଚାୟତରେ ଅଛୁ। ଏ ଦେଖିପାରୁଥିବେ ବଜାର ଦୃଶ୍ୟ ରହିଛି। ଆଜି ଅଙ୍କିତ ପ୍ରତାପ ଜେନା ଟିକେଟ୍ ପାଇଛନ୍ତି, ପ୍ରତାପ ଜେନାଙ୍କର ପୁତ୍ର। ତ ଦେଖିବାକୁ ମିଳିଛି କେତେ ଖୁସିର ମାହୋଲ ଗୋଟେ ଦେଖିବାକୁ ମିଳୁଥିଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଳିଅଠା ଅଞ୍ଚଳରେ। ଆମ ପାଖରେ କିଛି ଭାଇମାନେ ଅଛନ୍ତି, ପଚାରି ବୁଝିବା କେତେ ଖୁସି ଅଛନ୍ତି ଆଉ କେଉଁଭଳି ଭାବରେ ସ୍ୱାଗତ କରିଛନ୍ତି ଅଙ୍କିତ ପ୍ରତାପ ଜେନାକୁ। ଭାଇ, ଆପଣଙ୍କ ନାଁଟି କ'ଣ ହେଲା?
ମୋ ନାଁ ତପନ କୁମାର ବେହେରା, ଘର କୋଳିଅଠା, କୋଳିଅଠା ଗ୍ରାମ ପଞ୍ଚାୟତରୁ କହୁଛି। ଆମେ ବହୁତ ଖୁସି ଅଛୁ, ଅଙ୍କିତକୁ ଟିକେଟ୍ ମିଳିଛି। ପ୍ରତାପ ଜେନା ତାଙ୍କ ପୁଅ ସିଏ, ସେ ସଂଗଠନ ଠିକ୍ ରଖିଥିଲେ। ଆମକୁ ଏଠି ପୁରା ସବୁ କାମ, ମନ୍ଦିର ଫନ୍ଦିର କାମ ପୁରା ସବୁ ଓକେ, ପୁରା ଏଠି ଗାଁରେ ରାସ୍ତାଘାଟ ସବୁ ବଢ଼ିଆ। ତାଙ୍କ ପୁଅକୁ ଟିକେଟ୍ ମିଳିବାରୁ ଆମେ ବହୁତ ଉତ୍ସାହିତ ଅଛୁ। କୋଳିଠା ଗ୍ରାମବାସୀ ପୁରା ତାଙ୍କୁ ସ୍ୱାଗତ କରିବ।
ଯଦି କହିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନାଙ୍କର କେମିତି ରହିଥିଲା ଆଗକୁ ଥିଲା କାମ?
ବହୁତ ଭଲ କାମ ଥିଲା ତାଙ୍କର। ଆପଣମାନେ ଦେଖିପାରିବେ ଏଠି ପୁରା ସବୁ ମନ୍ଦିରର ସବୁ ସୁନ୍ଦର କାମ, ପୁରା ଏକଦମ ଓକେ କାମ, ପୁରା ସବୁ ରାସ୍ତାଘାଟ ବଢ଼ିଆ।
ଯଦି କହିବା ସବୁକିଛି ଭଲ ହେଇଛି, ତ ଆଗାମୀ ଦିନରେ ଆପଣ କାହାକୁ ନିର୍ବାଚିତ କରିବେ ବୋଲି ଭାବୁଛନ୍ତି?
ଆମେ ତାଙ୍କ ପୁଅକୁ ଟିକେଟ୍ ମିଳିବାରୁ ଆମେ ବହୁତ ଖୁସି। ଆମେ ସେଇଆଙ୍କୁ ଭୋଟ ଦେବୁ ବିଜୁ ଜନତା ଦଳରେ।
ଇଏ ତ ଆଉ ଜଣେ ଭାଇ ଥିଲା, ଆଉ ଜଣେ ଭାଇକି ପଚାରି ବୁଝିବା କ'ଣ ରହିଛି, କେମିତି ସ୍ୱାଗତ କଲେ। ଯେତେବେଳେ ଟିକେଟ୍ର ଖବର ଆପଣ ପାଇଲେ, ଟିକେଟ୍ ପାଇଛନ୍ତି ବୋଲି ପ୍ରତାପ ଜେନାଙ୍କ ପୁଅ, କେମିତି ସ୍ୱାଗତ କରିଥିଲେ ଆପଣ?
ଟିକେଟ୍ ପାଇବା ପୂର୍ବରୁ ଆମେ ଯେଉଁ ଟିକେଟ୍ ଘୋଷଣା କଲା, ଆମେ ବହୁତ ଉତ୍ସାହିତ ଉଲ୍ଲସିତ ହେଇଥିଲୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ମାହାଙ୍ଗା ପ୍ରତି ଯେଉଁ ଅବଦାନ, ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କ ଯେଉଁ ପୁଅ ଟିକେଟ୍ ପାଇଲେ, ସେ ପାଇଁ ଆମେ କୋଳିଅଠା ବିଜୁ ଜନତା ତରଫରୁ ବହୁତ ଉଲ୍ଲାସିତ ଅଛୁ। ତାଙ୍କ ପ୍ରତି ବହୁତ ପ୍ରକାର ସ୍ୱାଗତ କରି ଆମେ ଏଠି କର୍ମୀମାନଙ୍କୁ ବାଣ ଫାଣ ଫୁଟେଇ ସମସ୍ତଙ୍କୁ ସ୍ୱାଗତ କରିଛୁ। ଆଗକୁ ଯେଉଁ ନିର୍ବାଚନ ମାହୋଲ ଅଛି, ଏଠି ଅଙ୍କିତ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 50ରୁ 60 ହଜାର ଭୋଟରେ ଲିଡ଼୍ କରିବେ, ସେଇଟା ସମସ୍ତ ଆମ ବଦ୍ଧପରିକର ସମ୍ଭବ।
ଆଉ ଟିକେ କଥା ଆପଣ ପଚାରିବାକୁ ଚାହିଁବି, ଅଙ୍କିତ ପ୍ରତାପ ଜେନା ଫାଷ୍ଟ ନୂଆ ଚେହେରା, ଛୋଟ ପିଲାଟେ ଯଦି କହିବା, ଜଲ୍ଦି ଆସୁଛନ୍ତି ନିର୍ବାଚନକୁ। ଯଦି କହିବା ଭାଇନା, ଆପଣ ତାଙ୍କୁ କେଉଁ ରୂପରେ ଦେଖିବାକୁ ଚାହିଁବେ? ଆପଣ ତାଙ୍କୁ ବଡ଼ ଭାଇର ଆଖ୍ୟା ଦେବେ, ସାନ ଭାଇର ଦେବେ କି ଦିଗ୍ଦର୍ଶକ ଦେବେ, ତାଙ୍କୁ କ'ଣ ଆଖ୍ୟା ଦେବେ?
ଆମେ ତାଙ୍କୁ ସେ ବଡ଼ ଭାଇରେ ହିସାବରେ ତାଙ୍କୁ ଇଏ କରିବୁ, ସ୍ୱାଗତ କରିବୁ।
ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ିବେ।
ଆଜ୍ଞା, ଆମେ ବହୁତ ଖୁସି। ଆମେ ସେ ପ୍ରଥମ ଥର ପାଇଁ ଲଢ଼ିବେ, ଆମେ ବହୁତ ଖୁସି।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ପ୍ରଥମ ଥର ପାଇଁ ଅଙ୍କିତ ପ୍ରତାପ ଜେନା ଟିକେଟ୍ ପାଇଛନ୍ତି ଆଉ ପ୍ରଥମ ଥର ନିର୍ବାଚନ ଲଢ଼ିବେ। ଇଏ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଳିଅଠା ଗ୍ରାମ ପଞ୍ଚାୟତ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଆଉ ଏଇ 24 ନିର୍ବାଚନ ହୁଏତ କିଛି ନୂଆ ରୂପ ନେବ, କାରଣ ସବୁ ଜାଗାରେ ୟୁଥ୍ମାନଙ୍କୁ ଟିକେଟ୍ ଦିଆଯାଉଛି। ସବୁ ଦଳର ଅଲଗା ଅଲଗା ତାଙ୍କର ରହିଛି ଢାଞ୍ଚା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କିଙ୍କ ରିପୋର୍ଟ, LNTV।
LNTV, ସ୍ୱର ଆପଣଙ୍କର।